ଶିଶୁ ହସରେ ପାଆନ୍ତି ଯିଏ ଲକ୍ଷ୍ୟପ୍ରାପ୍ତିର ପୂର୍ଣ୍ଣତା। ପବିତ୍ର ଶିଶୁ ଦିବସରେ ଶିକ୍ଷୟିତ୍ରୀ ବାଣ୍ଟିଲେ ଖାତା ଓ କମ୍ପାସ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଜାଙ୍ଗେଡ଼ ପଞ୍ଚାୟତର ଟୁପାପରା ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଶ୍ମି ସାହୁଙ୍କ ଅଧ୍ୟକ୍ଷତାରେ ତଥା ପରିଚାଳନାରେ କୁନି କୁନି ପିଲାଙ୍କୁ ନେଇ ମହାସମାରୋହରେ ଶିଶୁ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଟୋପ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ, କବୟିତ୍ରୀ ତଥା ସମାଜସେବୀ ଅନୁସୂୟା ଦେବତା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଓସିଆରସିସି କିଚକ ସୁନା ଓ ସାମ୍ବାଦିକ ଆକାଶ ମିଶ୍ର ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏହାପରେ ବିଦ୍ୟାଳୟର ପିଙ୍କି, ମହିମା, ସୋନାଲି ଓ କମଳିନୀ ସମବେତ ସ୍ୱରରେ ଶିଶୁ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଦେବତା କୁନି କୁନି ପିଲାମାନଙ୍କୁ ଶିଶୁ ଦିବସର ମହତ୍ତ୍ୱ ପ୍ରତିପାଦନ କରିବା ସହ ଦେଶର ବୀର ବାଳକମାନଙ୍କର କାହାଣୀ ତଥା ଜୀବନ ଚରିତ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଉତ୍ସାହ ପ୍ରେରଣା ଦେଇଥିଲେ। ପରବର୍ତ୍ତୀ ସମୟ ସହ ତାଳ ଦେଇ ସମାଜରେ ଦୈନିକ ପରିବର୍ତ୍ତନ ଘଟୁଥିବା ବେଳେ ଶିଶୁମାନଙ୍କୁ ଏଥିସହ ପରିଚିତ କରାଇ ଭବିଷ୍ୟତ ପାଇଁ ପ୍ରତିଶ୍ରୁତି ରହିବାକୁ କହିଥିଲେ। କୁନି କୋମଳମତି ପିଲାଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବାର ସୁଯୋଗ ପାଇଥିବାରୁ ସେ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ସେ ସମସ୍ତ ପିଲାଙ୍କୁ ଖାତା ଓ କମ୍ପାସ ମଧ୍ୟ ବଣ୍ଟନ କରିଥିଲେ। ପ୍ରକାଶ ଥାଉ କି ଶ୍ରୀମତୀ ଦେବତା ଗତ କିଛି ବର୍ଷ ଧରି ବିଭିନ୍ନ ବିଦ୍ୟାଳୟରେ ଶିଶୁ ଦିବସରେ ପିଲାଙ୍କ ସହ କିଛି ସମୟ ବିତାଇବା ସହ ପାଠ୍ୟ ସାମଗ୍ରୀ ବଣ୍ଟନ କରିଆସୁଛନ୍ତି। ସିଆର୍ସିସି କିଚକ ସୁନା ପ୍ରତିଦିନ ବିଦ୍ୟାଳୟକୁ ଆସିବା ସହ ମନ ଦେଇ ପାଠ ପଢ଼ିବା ପାଇଁ ପିଲାମାନଙ୍କ ମନରେ ନିଜର ବକ୍ତବ୍ୟ ମାଧ୍ୟମରେ ଆଗ୍ରହ ସୃଷ୍ଟି କରାଇଥିଲେ। ଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଗୁଣେଶ୍ୱରୀ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।